3 ମାସ ଧରି ପାଣି ଚାଲି ରହିଲାଣି। ସେଇଠି ପିଲାମାନେ ପଡ଼ିକିନା ଆଘାତ ବି ହେଉଛନ୍ତି ସାଇକେଲରୁ। ଆମେ ଚାହୁଁଛୁ କି କଲେକ୍ଟର ଆମ ପାଇଁ ଆକ୍ସନ୍ ନିଅନ୍ତୁ, କିନ୍ତୁ କଲେକ୍ଟର ଥରେ ଦେଖିକିନା ବି ଆସି ସାରିଲେଣି, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଆମେ ଯେଉଁ ଦୁର୍ଦ୍ଦଶା ଭୋଗୁଛୁ, ଆମେ ସେଇଥିପାଇଁ ଆଜି ଏଇଠି ଆସିକିନା ଏଠି ଆନ୍ଦୋଳନ କରୁଛୁ। ଯଦି ବି କିଛି କଲେକ୍ଟର ଆମ ପାଇଁ ପଦକ୍ଷେପ ନ ନେଲେ, ଆମେ ଏଇଠି ଅନଶନ କରି ବସିବୁ।
ଆମ ସ୍କୁଲ ରାସ୍ତାରେ ପ୍ରବାହିତ ହେଉଥିବା ଡ୍ରେନ୍ ପାଣି ଯୋଗୁଁ ଆମର ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବା ପାଇଁ ବାଧାପ୍ରାପ୍ତ ହେଉଛି ଏବଂ ଆମର ଜଣେ ଛାତ୍ରୀ କାଲି ସ୍କୁଲରୁ ଆସୁଥିବା ବେଳେ ଶିଉଳି ଯୋଗୁଁ ପଡ଼ି ମଧ୍ୟ ଆହତ ହୋଇଛନ୍ତି। କଲେକ୍ଟରଙ୍କୁ ଏହି ଅଭିଯୋଗ ଜଣାଇବା ସତ୍ତ୍ୱେ ସେ ଆସିକି ମଧ୍ୟ ଦେଖିକି ଯାଇଛନ୍ତି। ଦେଖିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତହସିଲଦାରଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଅଭିଯୋଗ ଜଣାଯାଇଛି, କିନ୍ତୁ କିଛି ବି ପଦକ୍ଷେପ ନେଇଯାଉନାହିଁ। ଆମେ ଆଜି ଆମ ପାଠପଢ଼ା ବନ୍ଦ କରି ଆମେ ଏଠିକି ଆସିଛୁ ତହସିଲଦାରଙ୍କ ପାଖକୁ ଆମର ଅଭିଯୋଗ ଜଣାଇବା ପାଇଁ। ଆମେ ଆଶା କରୁଛୁ ଯେ ଆମର ଏହି ସଂଘର୍ଷ ଯୋଗୁଁ ସିଏ ଆମର କିଛି ସାହାଯ୍ୟ କରିବେ, ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ଦାବି ପୂରଣ ହଉ,
ଟିକେ ରୁହ ଟିକେ। ଓ ଭାଇ।
ବଜାରରୁ ସ୍କୁଲ ଯିବା ପାଇଁ ଯେଉଁ କଂକ୍ରିଟ୍ ରୋଡ଼ରେ ଆମର ଗୋଟେ ସାଇପନ୍ ଥିଲା, ସେଟା ଫୁଟେ ଦବି ଯାଇଛି ଏବଂ କଂକ୍ରିଟ୍ ରୋଡ଼ରେ ମାସ ମାସ ଧରି ପାଣି ଚାଲୁଛି। ପାଣି ଚାଲିବାର କାରଣ ହେଉଛି ଆମର ପାରମ୍ପରିକ ପାଣି ବାଟକୁ ଆମ ତହସିଲ ଅଫିସ ପଟ୍ଟା ଦେଇଛି, ଭୂମିହୀନଙ୍କୁ ପଟ୍ଟା ଦେଇଦେଇଛି, ସେ ସେଠି କନଷ୍ଟ୍ରକ୍ସନ୍ କରିଦେଇଛି ଆଉ ପାଣି ବାଟ ଛାଡ଼ୁନାହିଁ। ଆମେ ତହସିଲଦାରଙ୍କୁ ବାରମ୍ବାର ଭେଟିଛୁ, ମେମୋରାଣ୍ଡମ୍ ଦେଇଛୁ, କେତେ ଆଉ ଅପେକ୍ଷା କରିବୁ? ପିଲା ସବୁଠୁ ବାଧ୍ୟ ହେଇକି ଆଜି ତାଙ୍କ ନିଜ ଇଚ୍ଛାରେ ଆସିକି ଆଜି ତହସିଲ ଅଫିସ ଘେରାଉ କରିଛନ୍ତି।
CSC ଅଛି, ତା ପଛରେ ଯେଉଁ ସ୍କୁଲ ଅଛି, ସେଠି କିଛି ଲ୍ୟାଣ୍ଡ ଏନକ୍ରୋଚମେଣ୍ଟର ଗ୍ରିଭାନ୍ସ ଆସିଥିଲା। ସେଥି ଯୋଗୁଁ ପାଣି ଯିବାର, ଡ୍ରେନ୍ ଯିବାର ଯେଉଁ ରାସ୍ତା ଅଛି, ତାକୁ ଟିକେ ଅବଷ୍ଟ୍ରକ୍ସନ୍ ହେଇଯାଇଛି। ତ ସେଥିପାଇଁ ଅନ୍ the we ସେଠି ଡ୍ରେନେଜ୍ ପାଣି ବାହାର ଆସୁଥିଲା। ସେଇ ହିସାବରେ ପିଲାମାନେ ଆଉ ସ୍କୁଲ କମିଟିର ଲୋକମାନେ ଆସିକି ଗ୍ରିଭାନ୍ସ ଦେଇଛନ୍ତି। ଆମେ ତାକୁ ପୁରା ଏବେ ରିଭ୍ୟୁ କରିକି ତାକୁ କେମିତି ସଲ୍ୟୁସନ୍ ବାହାର ହେବ, ସେଟା ଆମେ ଶୀଘ୍ର ଶୀଘ୍ର ଦେଖିବୁ।